ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ସାର୍, ଏବେ ଆଲୋଚନା ଆମେ କରିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତା ଶୁକ୍ରବାର 14/8/2026 ତାରିଖ ନିମନ୍ତେ। ସାର୍, ପ୍ରଥମେ ଚାଲନ୍ତୁ ଷଷ୍ଠ ଶ୍ରେଣୀ ପାଇଁ ଦେଖିଦେବା। ପ୍ରଥମ ପିରିୟଡ଼ ସାର୍ ଅଛି ଇଂରାଜୀ। ରେନ୍ ଟୁ ରେସ୍କ୍ୟୁ ହେଲା ଟପିକ୍ ବା ପ୍ରସଙ୍ଗ। CG ହେଲା କନସେପ୍ଟ ଅଫ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। LO code ହେଲା E608। Text book TLM ଭାବରେ ସାର୍ ମୁଁ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ ହେଉଛି, "How are you, my children?" Sir, my children ଏଇଟା ଲଗେଇଲେ ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟଟା ବଢ଼ିବ। "How are you" ବୋଲି ମୁଁ କୋଶ୍ଚେନ୍ଟା କରିପାରିଥାନ୍ତି, କିନ୍ତୁ ମୁଁ "How are you, my children" ଟିକେ ପିଲାମାନଙ୍କ ସହିତ ବେଶୀ ମାଜି ହେବା ପାଇଁ, ମାନେ ବେଶୀ ଟିକେ କ୍ଲୋଜ୍ ହେବା ପାଇଁ କରାଯାଇଛି। ବୋଧ, I will explain about the formation of interrogative sentence. ଅଭ୍ୟାସ, make them interrogative. He is a student. I posted the letter. ଏଇ ଯେଉଁ ସେଣ୍ଟେନ୍ସ ଦୁଇଟି ଲେଖିଛି, ତାକୁ ଇଣ୍ଟରୋଗେଟିଭ୍ କରିବେ sir. He is a student, interrogative କରିବେ ତାକୁ। Is he a student? I posted the letter. ଏଠି sir, did you post the letter? ଏମିତି। ପ୍ରୟୋଗ sir, make question to get the underline word as answer. Underline ୱାର୍ଡ଼କୁ ଉତ୍ତର ରୂପେ ପାଇବା ପାଇଁ ପ୍ରଶ୍ନ ତିଆରି କରିବେ। My name is Raju. What is your name? ହେଲେ ଆନ୍ସର୍ଟା ଆମର ଆସିଯିବ ରାଜୁ। Mr. Das is a doctor. Doctor ତଳେ ଅଣ୍ଡରଲାଇନ୍ ଅଛି sir. Who is Mr. Doctor? Who is Mr. Das? ଆସିଗଲା answer. Second question period sir, ଗଣିତ, ସଂଖ୍ୟା ଖେଳ। କାପ୍ରେକରଙ୍କ କୌତୁକ ସଂଖ୍ୟାକୁ ଜାଣିବେ। ଏଇଟା ସାର୍ ଗୋଟେ ଏକଦମ ନୂଆ ଟପିକଟେ ବୋଲି ସାର୍ ଜାଣନ୍ତୁ। କାପ୍ରେକରଙ୍କ କୌତୁକ ସଂଖ୍ୟା। ଇଏ ହେଲା CG। M604 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଭାରତର ଯେ ମହାନ ଗଣିତଜ୍ଞଙ୍କ ନାମକୁ, ଇଏ ହେଉଛି ସାର୍ ଅଦିତିର ପ୍ରଶ୍ନ। କାପ୍ରେକରଙ୍କ ସ୍ଥିରାଙ୍କ ସମ୍ବନ୍ଧରେ ନୂତନ ଧାରଣା ଦେବି। ଇଏ ହେଉଛି ସାର୍ ଆମର ବୋଧ। କାପ୍ରେକରଙ୍କ ସ୍ଥିରାଙ୍କ ପାଇବା ପାଇଁ ସୋପାନ ଗୁଡ଼ିକ ଲେଖ। 6382 ସଂଖ୍ୟାକୁ ନେଇ କାପ୍ରେକରଙ୍କ ସ୍ଥିରାଙ୍କ ନିର୍ଣ୍ଣୟ କର। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ କହିବି। କାପ୍ରେକରଙ୍କ ସ୍ଥିରାଙ୍କ ନିର୍ଣ୍ଣୟ କରିବା ପାଇଁ ଗୋଟେ ସାର୍ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ଦରକାର। ଯଦି ସମୟ ହୁଏ, ମୁଁ ତାପରେ ଗୋଟେ ଭିଡ଼ିଓ କରିକି ବୁଝେଇବି। ତୃତୀୟ, ଚତୁର୍ଥ ପିରିୟଡ଼ ସାର୍ ଅଛି ସାମାଜିକ ବିଜ୍ଞାନ, ଭୂମି ରୂପ ଓ ଜୀବନ। ଆକ୍ଚୁଆଲି ସାର୍, ତୃତୀୟ ଚତୁର୍ଥ ପିରିୟଡ଼ରେ ସାମାଜିକ ବିଜ୍ଞାନ ନଥିଲା, ଭୁଲରେ ସେଠି ମୁଁ ଲେଖିଦିନି। ତୃତୀୟ ଚତୁର୍ଥ ପିରିୟଡ଼ ସାର୍ ବିଜ୍ଞାନ, ପଞ୍ଚମ ପିରିୟଡ଼ ରହିବ ସାମାଜିକ ବିଜ୍ଞାନ। ବିଜ୍ଞାନ ଆମର ଦୁଇଟା ପିରିୟଡ଼, ସାମାଜିକ ବିଜ୍ଞାନ ହେଉଛି ଗୋଟେ ପିରିୟଡ଼। ଯାହା ହଉ, କିଛି ବି ଅସୁବିଧା ନାହିଁ। ତୃତୀୟ ଚତୁର୍ଥ ଆମର ତ ସାମାଜିକ ବିଜ୍ଞାନ ରହୁଛି ଆଉ ସାମାଜିକ ବିଜ୍ଞାନ ରହିଛି ସାର୍। ଭୂମି ରୂପ ଓ ଜୀବନ, ଭାରତର ଭୂମି ରୂପ ଜାଣିବେ। ଏଲୋ କୋଡ଼ ହେଲା SS605। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ, ଭାରତର ମରୁଭୂମିର ନାମକୁ ଓ ଏହା କେଉଁ ରାଜ୍ୟରେ ଅଛି? ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଆମର ବୋଧ ପର୍ଯ୍ୟାୟରେ ଭାରତର କେତେକ ପ୍ରସିଦ୍ଧ ତୀର୍ଥସ୍ଥାନ ସହିତ ତାହା କେଉଁ ଭୂମି ରୂପରେ ଅବସ୍ଥିତ ଲେଖ। ମନେକର ଆମର ଜଣେ କହିଲା ହରିଦ୍ୱାର, ଜଣେ କହିଲା ଶ୍ରୀ ଜଗନ୍ନାଥ କ୍ଷେତ୍ର ଆମର ପୁରୀ। ଏଇ ଯେଉଁ ପୁରୀକୁ, ହରିଦ୍ୱାରକୁ ଇଏ କେଉଁ ପ୍ରକାର ଭୂମି ରୂପରେ ଅଛି? ମାଳଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି, ଏ କଥା ସେ ଉଲ୍ଲେଖ କରିବ। ଭୁଲ କି ଠିକ୍ କୁହ, ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟ। ପାହାଡ଼ ଓ ପର୍ବତ ସମାନ ଭୂମି ରୂପ। ଠିକ୍ ହେଇଥିଲେ ଠିକ୍ କହିବ, ଭୁଲ ହେଇଥିଲେ ଭୁଲ କହିବ। ଗଙ୍ଗା ଯମୁନାର ଉପନଦୀ। ଗଙ୍ଗା ଯମୁନାର ଉପନଦୀ ନା ଯମୁନା ଗଙ୍ଗାର ଉପନଦୀ? ଏ କଥା ପିଲା ବୁଝିଥିବ, ଠିକ୍ କି ଭୁଲ କହିବ। ସବୁ ମରୁଭୂମି ଗରମ ଉଷ୍ଣ। ତାପରେ ସାର୍ ଆମ ହେଉଛି ପଞ୍ଚମ ପିରିୟଡ଼ ବିଜ୍ଞାନ। ଟପିକ୍ ହେଲା ସୁଷମ ଖାଦ୍ୟ। ଖାଦ୍ୟ ଓ ସେଥିରୁ ମିଳୁଥିବା ଭିଟାମିନ୍ ବିଷୟରେ ଜାଣିବେ। CG SC603 ହେଲା ୟେଲୋ କୋଡ଼୍। ଖାଦ୍ୟ ଚାର୍ଟ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ତୁମେ କେଉଁ କେଉଁ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କର? ଅଦ୍ୱିତୀୟ ପ୍ରଶ୍ନ। ଖାଦ୍ୟ ଦ୍ରବ୍ୟ ଓ ସେଥିରୁ ମିଳୁଥିବା ଭିଟାମିନ୍ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ଏଇଭଳି ପ୍ରଶ୍ନ କରିବି, କେଉଁ ସବୁ ଖାଦ୍ୟରୁ ଭିଟାମିନ୍ ଏ ମିଳେ, କେଉଁ ଖାଦ୍ୟରୁ ଭିଟାମିନ୍ ସି ଅଧିକ ଥାଏ, ଭିଟାମିନ୍ ବି କେଉଁ ଖାଦ୍ୟରୁ ମିଳିଥାଏ ଇତ୍ୟାଦି। ସ୍ତମ୍ଭ ମେଳ କରିବେ, ଗୋଟେ କଡ଼େ ଭିଟାମିନ୍ ଅଛି, ଗୋଟେ କଡ଼େ ଖାଦ୍ୟ ଅଛି। Vitamin A, vitamin B, vitamin C, vitamin D ଏବଂ ଦକ୍ଷିଣ ପାର୍ଶ୍ୱରେ ରହିଲା ଅଁଳା, ସୂର୍ଯ୍ୟକିରଣ, ଅମୃତଭଣ୍ଡା, ଡାଲି। ଯୋଗ କରି ଭିଟାମିନ୍ ଏ, ଅମୃତଭଣ୍ଡା ସେଇଭଳିଆ ଯୋଡ଼ିବେ ସାର୍। ଭିଟାମିନ୍ ବି, ବିଭିନ୍ନ ଭିଟାମିନ୍ ଖାଦ୍ୟର ଏକ ତାଲିକା କରିବେ ପ୍ରସାର ପର୍ଯ୍ୟାୟରେ। ଷଷ୍ଠ ଶେଷ ସଂସ୍କୃତ ଅଛି। ଚତୁର୍ଥ ପାଠ ସଂଯୁକ୍ତାକ୍ଷର ଚିହ୍ନିବେ, ଲେଖିବେ। SN602 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କ୍ର ସଂଯୁକ୍ତାକ୍ଷର ଲଗାଇ ପାଞ୍ଚଟି ସଂସ୍କୃତ ଶବ୍ଦ କହିବେ ସାର୍। ଇଏ ଅଦ୍ୱିତୀୟ ପ୍ରଶ୍ନ। ଜ, ତର, ଗର, ଦର ଏବଂ ପ, ପର।
ସଂଯୁକ୍ତାକ୍ଷର ଗଠନ ସମ୍ବନ୍ଧରେ ଧାରଣା ଦେବି। କେମିତି ଗଠନ ହେଉଛି ସେ ବିଷୟରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଶୂନ୍ୟ ସ୍ଥାନ ପୂରଣ କରିବେ। ର ଯୁକ୍ତ ଜ କ'ଣ ହେଲା? ର ଯୁକ୍ତ ତ, ର ଯୁକ୍ତ ଗ, ର ଯୁକ୍ତ ଦ। ଶୂନ୍ୟ ସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ କ ଡ୍ୟାସ୍ ରି, ଏଇଠି ଗୋଟେ କ'ଣ ସଂଯୁକ୍ତାକ୍ଷର ବସେଇଲେ ଆମର ଗୋଟେ ଶବ୍ଦ ଗୋଟେ ତିଆରି ହେଇପାରିବ। ମା ଡ୍ୟାସ୍ ସୁ ଡ୍ୟାସ୍ ସୂର୍ଯ୍ୟ, ସୂର୍ଯ୍ୟ ହେଇଯିବ। ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କହିବି। ଏଇଠି ସାର୍ ଶେଷ ହେଉଛି ଷଷ୍ଠ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଶନିବାର ନିମନ୍ତେ। ଇଏ ସାର୍ ଆମର ସ୍କ୍ରିନସଟ୍ର ପାଇଁ ଷ୍ଟିଲ୍ ଫଟୋ ସାର୍ ଦେଉଛି। ହଁ, ଠିକ୍ ଅଛି, ହେଲା ସାର୍। ଏବେ ଯିବା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ସାର୍, ପ୍ରଥମ ପିରିୟଡ଼ ହେଲା ଗଣିତ, ସଂଖ୍ୟା ମଝିରେ ବିନ୍ଦୁର କମାଲ। ସିଜି ହେଲା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। ଏଲୋ କୋଡ଼ ହେଲା M703। ଟିଏଲ୍ଏମ୍ରେ କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକକୁ ବ୍ୟବହାର କରିଛି। ଅଦିତି ପର୍ଯ୍ୟାୟରେ ତୁମେ ସ୍କେଲ୍ 2.5 ସେମିର ଅର୍ଥ କ'ଣ? ବୋଧ ପର୍ଯ୍ୟାୟ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ସ୍ଥାନୀୟ ମାନ ବ୍ୟବହାର କରି ଲେଖିବେ। 2.35, ତାହେଲେ 2 1 3 ଦଶାଂଶ 5 ଶତାଂଶ, ସେଇଭଳିଆ ଲେଖିବେ। ଏଗୁଡ଼ିକୁ କିପରି ପଢ଼ିବା ଲେଖ। 4 ପୂର୍ଣ୍ଣ 1 10, ତାହେଲେ 4 1 ଓ 1 ଦଶାଂଶ, ସେଇଭଳି ଅନ୍ୟଟା ଲେଖିବେ। ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ସାର୍ ଇଂରାଜୀ, 3-2C, know the verb family। Verb family ଜାଣିବେ ସାର୍। E708 ହେଲା ଆମର yellow code. Worksheet text book TLM ଭାବରେ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ ହେଲା, "What is a verb?" I will discuss about the verb family ବୋଧ ପର୍ଯ୍ୟାୟରେ। ଅଭ୍ୟାସରେ ପ୍ରଶ୍ନ କରିବି, which are main verbs, which are auxiliary verb, which are modals? ତାପରେ ସାର୍ ପ୍ରୟୋଗ ଆସୁଛି, underline the verbs। ଭାର୍ବ ଗୁଡ଼ିକୁ ଏ ଅଣ୍ଡରଲାଇନ୍ କରିବେ। Birds fly in the sky, ଫ୍ଲାଏଟା। He is a teacher, is ତ ଅଣ୍ଡରଲାଇନ୍ ହେବ। They will come soon, ଏଠି will ବି ଅଛି, କମ୍ ଅଛି। Will modal, କମ୍ ହେଲା ମେନ୍ ଭାର୍ବ। ଆମ ଯେହେତୁ କିଛି କହିନାହିଁ, ଖାଲି ଭାର୍ବ କହିଛି, ଆମେ ଦୁଇଟାକୁ ମାରିଲେ ଠିକ୍ ହେବ। ତୃତୀୟ ପିରିୟଡ଼ ବିଜ୍ଞାନ, ଧାତୁ ଅଧାତୁ, ଧାତୁମାନଙ୍କର ଜଳ ଓ ବାୟୁ ସହ ପ୍ରତିକ୍ରିୟା ଜାଣିବେ। ଇଏ ହେଲା CG। SC705 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ ଓ ମ୍ୟାଗ୍ନେସିୟମ୍ ଫିତାକୁ ମୁଁ ଟିଏଲ୍ଏମ୍ ଭାବରେ ବ୍ୟବହାର କରିଛି। ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଇଏ ହେଉଛି ଆମର ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ଧାତୁ ମାନେ ଜଳ ଓ ବାୟୁ ସହ କିପରି ପ୍ରତିକ୍ରିୟା କରନ୍ତି ଧାରଣା ଦେବି। ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳାଇଲେ କିପରି ପ୍ରତିକ୍ରିୟା କରେ ଲେଖ, ଅଭ୍ୟାସର କାର୍ଯ୍ୟ। ପ୍ରୟୋଗ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବେ। ଏହାପରେ ଆସୁଛି ସାର୍ ଚତୁର୍ଥ ପିରିୟଡ଼ ସାମାଜିକ ପାଠ। ଭାରତର ଜଳବାୟୁ ହେଲା ତାର ପ୍ରସଙ୍ଗ। ଜଳବାୟୁ ନିୟନ୍ତ୍ରଣରେ ସମୁଦ୍ରର ଭୂମିକା ଜାଣିବେ। ସମୁଦ୍ର ଯୋଗୁଁ କ'ଣ ଜଳବାୟୁ ନିୟନ୍ତ୍ରଣ ସେ ବିଷୟରେ ସେ ଜାଣିବେ। SS707 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ ଟିଏଲ୍ ଭାବେ ବ୍ୟବହାର କରାଯାଇଛି। ଜଳବାୟୁକୁ ନିୟନ୍ତ୍ରିତ କରୁଥିବା କାରକ ଗୁଡ଼ିକ କ'ଣ? ଇଏ ହେଉଛି ଅଦିତିର ପ୍ରଶ୍ନ। ସମୁଦ୍ର ପତନରୁ ଉଚ୍ଚତା ଓ ଦୂରତା ଜଳବାୟୁକୁ କିପରି ନିୟନ୍ତ୍ରିତ କରିଥାଏ ବୁଝାଇବି। ଭାରତରେ ଥିବା ଶୈଳନିବାସ ଗୁଡ଼ିକର ନାମ ଲେଖ, ନାମ କୁହ ଏବଂ ଲେଖ, ଇଏ ହେଉଛି ଅଭ୍ୟାସର ପ୍ରଶ୍ନ। ସମୁଦ୍ରଠାରୁ ଦୂରତା କିପରି ଜଳବାୟୁକୁ ନିୟନ୍ତ୍ରିତ କରେ ଆଲୋଚନା କରି ଲେଖ ହେଉଛି ପ୍ରୟୋଗର ପ୍ରଶ୍ନ। ପ୍ରସଙ୍ଗ ପଢ଼ି ମନେ ରଖିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କହିବି। ପଞ୍ଚମ ପିରିୟଡ଼ ସଂସ୍କୃତ ପାଠ। ସଂସ୍କୃତ ଚତୁର୍ଥ ପାଠ ହେଲା ଆମର ଟପିକ୍ ଶ୍ରବଣ ଓ କଥନ ହେଲା CG। SN701 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ସାର୍, ଏଠି ବୋଧ ପର୍ଯ୍ୟାୟରେ ଅନୁଚ୍ଛେଦର ଉଚ୍ଚ ପଠନ କରିବି। ପିଲାମାନଙ୍କୁ ମୋ ସହିତ ଉଚ୍ଚ ପଠନ କରିବାକୁ କହିବି ଅଭ୍ୟାସ ପର୍ଯ୍ୟାୟରେ। ପିଲାମାନଙ୍କୁ ବ୍ୟକ୍ତିଗତ ଉଚ୍ଚ ପଠନ କରିବାକୁ କହିବି ପ୍ରୟୋଗ ପର୍ଯ୍ୟାୟରେ। ଘରେ ପଠନ ଅଭ୍ୟାସ କରି ଆସିବା ପାଇଁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଷଷ୍ଠ ସପ୍ତମ ସାର୍ ଜଏଣ୍ଟ ପିରିୟଡ଼ କଳା ଶିକ୍ଷା, ସଙ୍ଗୀତ ହେଲା ତାର ଟପିକ୍। ସଙ୍ଗୀତର ଶବ୍ଦାବଳୀ ଜାଣିବେ। C23 ହେଲା ଆମର ୟେଲୋ କୋଡ଼। ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରିଛି। ପିଲାମାନଙ୍କୁ ଗୀତ ଗାଇବାକୁ କହିବି ଅଦିତି ପର୍ଯ୍ୟାୟରେ। ସ୍ୱର, ଲୟ, ରାଗ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ନୋଟ୍ କ'ଣ ଲେଖ ଅଭ୍ୟାସ ପର୍ଯ୍ୟାୟ। ସଙ୍ଗୀତରେ କେତୋଟି ସ୍ୱର ଅଛି ଓ କ'ଣ? ସା ରେ ଗା ମା ପା ଧା ନି ସା, ଏଇଗୁଡ଼ିକ ସାର୍। ଏଇଠି ଶେଷ ହେଉଛି ସପ୍ତମ ଶ୍ରେଣୀର ଶୁକ୍ରବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ଏଇଟା ସାର୍ ଦିଆଗଲା ସ୍କ୍ରିନସଟ୍ ପାଇଁ। ତାପରେ ସାର୍ ଯିବା ଅଷ୍ଟମ ଶ୍ରେଣୀକୁ। ଅଷ୍ଟମ ଶ୍ରେଣୀ ପ୍ରଥମ ପିରିୟଡ଼ ହେଲା ଭାଷା, ପ୍ରସଙ୍ଗ ହେଲା ଶପଥ। ସିଜି ହେଲା ବିଶେଷ୍ୟ ପଦ ଚିହ୍ନିବେ। ଏଲୋ କୋଡ଼ ହେଲା OD804। TLM ଭାବରେ ପାଠ୍ୟପୁସ୍ତକକୁ ରଖିଛି। ଅଦିତି, ଶପଥ କବିତା ଆମକୁ କେଉଁ ଶିକ୍ଷା ଦେଉଛି? ବୋଧ, ବିଶେଷ୍ୟ ପଦ ସମ୍ବନ୍ଧରେ କହିବି। ଅଭ୍ୟାସ, ବିଶେଷ୍ୟ ପଦ ଚିହ୍ନ। ସୂର୍ଯ୍ୟ ସମ ଜଳିବି ମୁହିଁ, ଝରଣା ସମ ଝରିବି ମୁହିଁ। ସୂର୍ଯ୍ୟ ଆଉ ଝରଣା ଏ ଦୁଇ ଜଣ ହେଲେ ବିଶେଷ୍ୟ ପଦ। ପ୍ରୟୋଗ, ସ୍ତ୍ରୀଲିଙ୍ଗ ରୂପ ଲେଖ। ପିତା, ମାତା, ଶିକ୍ଷକ, ଶିକ୍ଷୟିତ୍ରୀ, ନେତା, ନେତ୍ରୀ ଇତ୍ୟାଦି। ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କହିବି। ଦ୍ୱିତୀୟ ପିରିୟଡ଼ ସାର୍ ସଂସ୍କୃତ, ତୃତୀୟ ପାଠ ରଖାହେଇଛି। ସିଜି ହେଲା କଥନ ଓ ଲିଖନ। SN802 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ, ଶୁକଃ କୀଦୃଶ ଧ୍ୱନିମ୍ ଅକରୋତ୍? ପ୍ରସଙ୍ଗର ପୁନଃ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ।
ସ୍ତମ୍ଭ ମେଳନ କରିବେ ଅଭ୍ୟାସ ପର୍ଯ୍ୟାୟରେ। ସ୍ତମ୍ଭ ମେଳଂ କୁରୁତଃ। ଷଟ୍ ଶୁକଃ ମଧୁରାଣି ଫଳାନି ଧନ୍ୱନ୍ତରୀ ଋତବ। ଷଟ୍ ଋତବଃ ଶୁକ ଧନ୍ୱନ୍ତରୀ ମଧୁରାଣି ଫଳାଣି। ଉତ୍ତରଂ କୁରୁତ। କଦା ବ୍ୟାୟାମ କର୍ତ୍ତବ୍ୟଃ? ନିତ୍ୟಂ କିಂ କର୍ତ୍ତବ୍ୟಂ? ପଠନଂ ଅଭ୍ୟାସ କୁରୁ। ଇଏ ହେଉଛି ପ୍ରସାର ପର୍ଯ୍ୟାୟର କାର୍ଯ୍ୟ। ତୃତୀୟ, ଚତୁର୍ଥ ଜଏଣ୍ଟ ସାର୍ ଗଣିତ ସଂଖ୍ୟାର କାହାଣୀ, ମାର୍ଗଦର୍ଶୀ ସଂଖ୍ୟାର ଗୁଣନ କ୍ରିୟା ଶିଖିବେ। M803 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦ୍ୱିତୀୟ ପ୍ରଶ୍ନ ହେଲା, ମାର୍ଗଦର୍ଶୀ ସଂଖ୍ୟା କାହାକୁ କୁହାଯାଏ? ବୋଧ, ଦୁଇଟି ମାର୍ଗଦର୍ଶୀ ସଂଖ୍ୟା ମଧ୍ୟରେ ଗୁଣନ କ୍ରିୟା ବିଷୟରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ମାର୍ଗଦର୍ଶୀ ସଂଖ୍ୟାର ଗୁଣନ କରିବେ। ପ୍ରୟୋଗ ପର୍ଯ୍ୟାୟରେ ପାଠ୍ୟ ବହିର ପୃଷ୍ଠା 66 ଥିବା ପ୍ରଶ୍ନ 1, ପ୍ରଶ୍ନ 2 କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପ୍ରସାର ପର୍ଯ୍ୟାୟରେ ପାଠ୍ୟ ବହିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ ଘରୁ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ପଞ୍ଚମ ପିରିୟଡ଼ ବିଜ୍ଞାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ରୋଗ ପ୍ରତିରୋଧ ନିୟନ୍ତ୍ରଣର ଉପାୟ ଜାଣିବି। ହେଲା CG SC805 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ରୋଗ ପ୍ରତିରୋଧ ଶକ୍ତି କାହାକୁ କୁହାଯାଏ ଦ୍ୱିତୀୟ ପ୍ରଶ୍ନ। ରୋଗ ପ୍ରତିରୋଧ ଶକ୍ତି ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଟୀକା କ'ଣ, ଏହା ପିଲାମାନଙ୍କୁ କାହିଁକି ଦିଆଯାଏ ଅଭ୍ୟାସ ପ୍ରଶ୍ନ। ଛୋଟ ପିଲାମାନଙ୍କୁ କେଉଁ ସବୁ ଟୀକା ଦିଆଯାଇଥାଏ ଆଲୋଚନା କରି ଲେଖିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରସାର ପର୍ଯ୍ୟାୟରେ ପ୍ରସଙ୍ଗ ପଢ଼ି ମନେ ରଖିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେବି। ଷଷ୍ଠ, ସପ୍ତମ ଜଏଣ୍ଟ ପିରିୟଡ଼ ସାର୍ ବୃତ୍ତି ଶିକ୍ଷା, ପାଳିତ ପ୍ରାଣୀଙ୍କ ଯତ୍ନ, ପଶୁପାଳନ ସମ୍ବନ୍ଧରେ ଜାଣିବି। ହେଲା CG C12 ହେଲା ୟେଲୋ କୋଡ଼୍। ପାଳିତ ପ୍ରାଣୀଙ୍କ ଚିତ୍ର ଆଉ ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରିଛି। କେଉଁମାନେ ପାଳିତ ପ୍ରାଣୀ ଅଟନ୍ତି ପିଲାମାନଙ୍କୁ ଅଦିତିରେ ପ୍ରଶ୍ନ କରିବି। ପାଳିତ ପ୍ରାଣୀଙ୍କ ଯତ୍ନ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। କେଉଁ କେଉଁ ଉପାୟରେ ପାଳିତ ପ୍ରାଣୀଙ୍କର ଯତ୍ନ ନେଇପାରିବ ଲେଖ। ଏ ହେଉଛି ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ପାଳିତ ପ୍ରାଣୀମାନଙ୍କୁ କେଉଁ ପ୍ରକାର ସୁଷମ ଖାଦ୍ୟ ଦେବା ଉଚିତ ସେ ବିଷୟରେ ଆଲୋଚନା କରି ଦଳରେ ଲେଖିବେ, ଦଳଗତ କାର୍ଯ୍ୟ। ଏଇଠି ଶେଷ ହେଉଛି ଅଷ୍ଟମ ଶ୍ରେଣୀ ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତା ଶୁକ୍ରବାର 14/8/2026 ପାଇଁ। ସାର୍, ପଞ୍ଚମ, ଷଷ୍ଠ, ସପ୍ତମ ତିନୋଟି ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍ ଶୁକ୍ରବାର ନିମନ୍ତେ ପ୍ରସ୍ତୁତ ହୋଇଗଲା। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ସାର୍ ଜମା ଭୁଲିବେନି। ଆପଣମାନଙ୍କର ଏଇ ବହୁମୂଲ୍ୟ ସବସ୍କ୍ରାଇବ୍, ସେୟାର ମୋତେ ବହୁ ମାତ୍ରାରେ ଆଗକୁ ଯିବାକୁ ଉତ୍ସାହିତ କରୁଛି। ତେଣୁ ଆପଣଙ୍କ ନିକଟରେ ମୁଁ ଚିର କୃତଜ୍ଞ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆସନ୍ତାକାଲି ଶନିବାରର ଲେସନ୍ ପ୍ଲାନ୍ ନୋଟ୍ ନେଇକି।